ଆଜି ପ୍ରଥମ ଥର ବଲାଙ୍ଗୀର ଏକ ହାଫ୍ ମାରାଥନ୍ ଆୟୋଜନ କରିଛି, 5 କିଲୋମିଟର, 10 କିଲୋମିଟର, 21 କିଲୋମିଟରକୁ ନେଇକି। ଆଉ ଏଥିରେ ଅନେକ ପାଖାପାଖି ହଜାରରୁ 5000ରୁ ଉର୍ଦ୍ଧ୍ୱ ଖେଳାଳିମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ମୁଁ ଉତ୍ସାହିତ କରିବା ପାଇଁ ଆସିଥିଲି। ବହୁତ ଖୁସି ଲାଗୁଛି, ଏଭଳି ଏକ ଜିଲ୍ଲାରେ ଏକ ପ୍ରଥମ ଥର ପାଇଁ ଗୋଟେ ସୁନ୍ଦର ମାରାଥନ୍ ଆୟୋଜନ କରିଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଫିଟ୍ ଇଣ୍ଡିଆ, ୟଙ୍ଗ ଇଣ୍ଡିଆ, ମାନେ ଯୁବପିଢ଼ିମାନେ ଯଦି ସୁସ୍ଥ ରହିବେ, ତାହେଲେ ଆଗାମୀ ଦିନରେ ଭବିଷ୍ୟତ ନିଶ୍ଚିତ ଭାବରେ ସୁସ୍ଥ ରହିବ। ଆଉ ସେହି ପରିପ୍ରେକ୍ଷୀରେ ଏକ ମାରାଥନ୍ ଆୟୋଜନ କରାଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଖେଳର ଅର୍ଥ ନୁହେଁ ଯେ ଖାଲି ଗୋଟେ ଟ୍ରଫି କିମ୍ବା ମେଡ଼ାଲ। ଖେଳର ଅର୍ଥ ହେଉଛି ଗୋଟେ ଶୃଙ୍ଖଳିତ ସମାଜ ଏବଂ ସୁସମ୍ପର୍କ। ଆଉ ମୋତେ ବହୁତ ଖୁସି ଲାଗୁଛି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଆଉ ରାତି ଅଧରୁ ଉଠି ଆସିକି ଏଠି ରହିଛନ୍ତି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ବଲାଙ୍ଗୀର ହାଫ୍ ମାରାଥନ୍ ପ୍ରୋଗ୍ରାମ ପ୍ରତିଯୋଗିତା ଏବଂ ଗୋଟେ ମେସେଜ ଦେବା ପାଇଁ ଆରମ୍ଭ ହୋଇଛି। ଏ ଅବସରରେ ମୁଁ ଆୟୋଜକ କମିଟିକୁ ବହୁତ ବହୁତ ଶୁଭେଚ୍ଛା ସହିତ ଧନ୍ୟବାଦ ଜଣାଇବି। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ 5 କିଲୋମିଟର, 10 କିଲୋମିଟର ଏବଂ 21 କିଲୋମିଟରର ଗୋଟେ ଲଙ୍ଗ୍ ରନ୍ ଦୌଡ଼ିବାର ଅଛି। ପୁରା ବଲାଙ୍ଗୀର ଦୌଡ଼ିବ, ପୁରା ଭାରତବର୍ଷ ଦୌଡ଼ିବ, ପୁରା ଓଡ଼ିଶା ଦୌଡ଼ିବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଫିଟ୍ ଇଣ୍ଡିଆ, ୟଙ୍ଗ ଇଣ୍ଡିଆ ମୁଭମେଣ୍ଟ ପାଇଁ ଯେଉଁ ନାରା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷ ବିଶ୍ୱଗୁରୁ ହେଉ ଏବଂ ବିକଶିତ ଭାରତ by 2047 in all the field, ସବୁ କ୍ଷେତ୍ରରେ ଆଗକୁ ଯାଉ, ଏଇ ମେସେଜ ଦେବା ପାଇଁ କାର୍ଯ୍ୟକ୍ରମ ହେଇଛି। ଏବଂ ଏ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆମ ସହିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମର ଦୌଡ଼ ରାଣୀ, ଅର୍ଜୁନ ଆୱାର୍ଡି, ଆମର ଦୁତି ଚାନ୍ଦ ଭଉଣୀ ମଧ୍ୟ ଅଛନ୍ତି। ଏବଂ ଆୟୋଜକ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମର ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି।